ସାଇବର ପୋଲିସ ହାତରେ ଧରା ପଡ଼ିଲେ ୩ ଜଣ ଠକ। ଏଇ ଠକ ୩ ଜଣ ଲୋକଙ୍କୁ ଚାକିରି ଦେବା କହି କୋଟି କୋଟି ଟଙ୍କା ରୋଜଗାର କରୁଥିଲେ। ଏବେ ସାଇବର ପୋଲିସ ହାତରେ ଧରା ପଡ଼ିଛନ୍ତି। ଏଇ ଦେଖିନିଅନ୍ତୁ, ଏମାନେ ହେଉଛନ୍ତି ସେହି ୩ ଜଣ ଯେ କି ଲୋକଙ୍କୁ ଠକୁଥିଲେ ଆଉ ବଡ଼ ବଡ଼ କମ୍ପାନୀରେ ଚାକିରି କରିବା ସ୍ୱପ୍ନ ଦେଖାଇ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ। ସୂଚନା ମୁତାବକ, ସୁନ୍ଦରପଦାର ଏୟାରଫିଲ୍ଡ ଥାନା ଅଞ୍ଚଳରେ ଏମାନଙ୍କର ଗୋଟିଏ ଅଫିସ ଅଛି। ସେହି ଅଫିସରେ ଏମାନେ ଠକେଇ କରୁଥିଲେ। ଏ ଆଜିର କି କାଲିର ନୁହଁ, ଦୀର୍ଘ ଦିନ ହେବ ଏମାନେ ଠକେଇ କରୁଥିଲେ। ଏହି ୩ ଜଣ ସାଇବର ପୋଲିସ ହାତରେ ଧରା ପଡ଼ିବା ପରେ ଏମାନଙ୍କ ନିକଟରୁ 3000 ଟଙ୍କା, 8ଟି ମୋବାଇଲ, 2ଟି ଲ୍ୟାପଟପ୍, 12ଟି ଏଟିଏମ୍ ସମେତ କିଛି ପାସବୁକ୍ ଜବତ କରିଛି। ଏମାନଙ୍କ ମଧ୍ୟରୁ ମୁଖ୍ୟ ଅଭିଯୁକ୍ତ ନାଁ ହେଉଛି ରାଜା ସିନ୍ହା। ସେ ଦିଲ୍ଲୀରେ ମୁଖ୍ୟ ଥିବାବେଳେ ଅନ୍ୟ ଅଭିଯୁକ୍ତମାନେ ହେଉଛନ୍ତି କେନ୍ଦ୍ରାପଡ଼ାର ସନ୍ଦୀପ କୁମାର ଭୋଇ ଓ ସୁନ୍ଦରପଦା ଅଞ୍ଚଳର ରାଜେଶ ସାମନ୍ତରାୟ। ଏମାନେ ହେଉଛନ୍ତି ଓଡ଼ିଶାର ହେଡ୍ ଭାବରେ କାମ କରନ୍ତି।
ବିଭିନ୍ନ କମ୍ପାନୀ ନାଁରେ ଲୋକଙ୍କୁ, ଯେଉଁମାନେ ଜବ୍ ପାଇଁ ଅପେକ୍ଷା କରିଥିଲେ କି ଯେଉଁମାନେ ଆଡ଼ଭର୍ଟାଇଜମେଣ୍ଟ ଖୋଜୁଥିଲେ ବିଭିନ୍ନ ଇଏରୁ ଜବ୍ କରିବା ପାଇଁ, ପିଲା ପାଠ ପଢ଼ିକି ଯେଉଁମାନେ ଇନ୍ ନିଡ୍ ଅଫ୍ ଜବ୍ ଥିଲେ, ସେଇମାନଙ୍କୁ ସେମାନେ ମେନଲି ଟାର୍ଗେଟ୍ କରୁଥିଲେ। ଇଜି ଟାର୍ଗେଟ୍ ସେଇମାନଙ୍କୁ କରୁଥିଲେ। ତାଙ୍କୁ ପ୍ରଥମେ ବିଭିନ୍ନ କମ୍ପାନୀର ଆସୁରାନ୍ସ ଦେଉଥିଲେ, ତାଙ୍କର ଇଣ୍ଟରଭ୍ୟୁ ନେଉଥିଲେ। ଇଣ୍ଟରଭ୍ୟୁ ନେଇକି, ଅନଲାଇନ୍ ଇଣ୍ଟରଭ୍ୟୁ ନେଲା ପରେ ତାଙ୍କୁ ଦେନ୍ କନଫର୍ମ କରୁଥିଲେ ଯେ ତୁମର ଅମୁକ କମ୍ପାନୀରେ ଜବ୍ ହେଇଛି। ଆକର୍ଡ଼ିଂଲି ତାଙ୍କୁ କହୁଥିଲେ ଯେ ଗୋଟେ ମାସର ସାଲାରୀ ପ୍ରଥମେ ପେମେଣ୍ଟ କର, ଯେଉଁଟାକି କନସଲଟାନ୍ସି ଚାର୍ଜ। ସେଇ ଚାର୍ଜ ନେଲା ପରେ ସେମାନେ ବିଭିନ୍ନ ଆକାଉଣ୍ଟ, ଅଲଗା ପିଲାଙ୍କର ଆକାଉଣ୍ଟରେ ସେଇଟା ଡିପୋଜିଟ୍ ହେଉଥିଲା। ଦେନ୍ ସେ ଆକାଉଣ୍ଟରୁ ସେ ପଇସା ୱିଡ୍ର କରିକି ସେମାନେ ନେଇଯାଉଥିଲେ।
ଏମାନେ ସମଗ୍ର ଦେଶରେ ଫ୍ରଡ୍ କରିବା ନେଇ ପୋଲିସକୁ ସୂଚନା ମିଳିଥିଲା। ଏବେ ଏୟାରଫିଲ୍ଡ ଥାନା ନିକଟରେ ଥିବା ଏମାନଙ୍କ ଅଫିସକୁ ଯାଇ ସାଇବର ପୋଲିସ ତନାଘନା କରିଥିଲା। ଏବେ ଧରା ପଡ଼ିଛନ୍ତି ଏହି ୩ ଜଣ। ତେବେ ଦେଖିବାକୁ ରହିଲା ଏହି ୩ ଜଣଙ୍କୁ କେଉଁ ଦଣ୍ଡ ମିଳୁଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।